ନମସ୍କାର, ଜୟ ମା ବୁଢ଼ୀ ଠାକୁରାଣୀ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏକ ଏକ୍ସକ୍ଲୁସିଭ ଖବର ଉପରେ ନଜର ରଖିବା। ଆମେ ଆଜି ନେଇଛୁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ର ଖବର। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୁଗରେ କେବଳ ଗୋଟିଏ ଜିନିଷ ସମସ୍ତଙ୍କ ହାତରେ ଦେଖିବାକୁ ମିଳୁଛି, ସିଏ ହେଉଛି ମୋବାଇଲ। ମୋବାଇଲ ପାଇଁ ସମସ୍ତେ ବ୍ୟସ୍ତ ବ୍ୟାକୁଳ ଏବଂ ଇଣ୍ଟରନେଟ୍ ନେଟ୍। ଆମେ 2G ଥିଲା, 3G ଆସିଲା, 4G, 5G ଯୁଗରେ ପହଞ୍ଚିଲେଣି, ଏଆଇରେ ପହଞ୍ଚିଲେଣି। ଡିଜିଟାଲ ଇଣ୍ଡିଆ କଥା କହୁଛେ, ଯେଉଁ ଡିଜିଟାଲ ଇଣ୍ଡିଆ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର, ଇନଷ୍ଟା ଏଥିରେ ସମସ୍ତେ ଆକ୍ଟିଭେଟ୍ ଅଛନ୍ତି। ଏହାଦ୍ୱାରା ଜୀବନର ସବୁ ଜୀବନ ଚର୍ଚ୍ଚା କହିଲେ ଅତ୍ୟୁକ୍ତି ହେବ ନାହିଁ। ମଣିଷ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ସବୁକିଛି ଜାଣିପାରୁଛି। ସେ ଖବର ହଉ କି ତାଙ୍କର କିଛି ନିତ୍ୟ ଆବଶ୍ୟକ ଜିନିଷ ହଉ, ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଉପଲବ୍ଧ ଏବଂ ଲୋକେ ତାକୁ ହାତ ପାହାନ୍ତାରେ ପାଇବା ପାଇଁ ବ୍ୟାକୁଳ। ସରକାର ମଧ୍ୟ ଚିନ୍ତିତ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଆକୁ ନେଇ ଦେଖିବା ଆଜିର ଓଡ଼ିଶା ବିକାଶର ଏପାକ ସେପାକରେ କଳାହାଣ୍ଡି ଲାଞ୍ଜିଗଡ଼ର ଖବର। ଖବର ହେଉଛି ଦୁର୍ଗମରେ ନାହିଁ ନେଟୱାର୍କ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ କି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ ବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ସମସ୍ତେ ଗୋଟାଏ କଥା, ଡିଜିଟାଲାଇଜେସନ କରାଯାଇଛି। ଡିଜିଟାଲରେ ଆପଣଙ୍କୁ ପେମେଣ୍ଟ ଦିଆଯିବ, ଆପଣ ଯାହା ପାଇବେ ଡିବିଟି ମାଧ୍ୟମରେ ପାଇବେ, ଡାଇରେକ୍ଟ ଆପଣଙ୍କ ପାଖରେ ସବୁ ଜିନିଷ ପହଞ୍ଚିବ। ତା ପାଇଁ ଆପଣଙ୍କୁ ମୋବାଇଲର ଆବଶ୍ୟକ ରହିଛି, ତା ପାଇଁ ଆପଣଙ୍କୁ ଇଣ୍ଟରନେଟ୍ର ଆବଶ୍ୟକ ରହିଛି। ଆପଣ ଯଦି ଆଧାର ବ୍ୟବହାର କରୁଛନ୍ତି, ତା ଦେହରେ ମୋବାଇଲ ନମ୍ବର ସଂଯୋଗ କରିବା ନିହାତି ଆବଶ୍ୟକ। ଯଦି ସଂଯୋଗ ନ କରାଯାଉଛି, ସେ ଆଧାର କାୟମ ନ ହୋଇପାରେ। ଯଦି ଆପଣ ରାସନ କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ତା ଦେହରେ ମୋବାଇଲର ନମ୍ବର ଆବଶ୍ୟକ ରହିଛି। କିନ୍ତୁ ଏଠି ବିଚୁକ୍ତି ଦେଖାଦେଇଛି କଳାହାଣ୍ଡି ଜିଲ୍ଲା, ଯାହାର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଶରେ 5G mobile ସେବା ଏବଂ ଡିଜିଟାଲ ଇଣ୍ଡିଆର ଡାକରା ଦେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। ଆମେ ଯେଉଁ ଖବର ଆପଣଙ୍କୁ ଦେଉଛୁ, ଏସବୁ ଘୋଷଣାର କିଛି ପ୍ରଭାବ ପଡ଼ୁନି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳରେ। ବାସ୍ତବରେ ଦୁର୍ଗମ ଅଞ୍ଚଳ ଆମେ କହିପାରିବା, କିନ୍ତୁ ଆମ ଓଡ଼ିଶାର ଇଏ ଗୋଟିଏ ଭଲ ଜାଗା, ଯାହା ଭଲ ପର୍ଯ୍ୟଟନ ସ୍ଥଳୀ ବୋଲି କଳାହାଣ୍ଡିକି ଆମେ ବାଛି ନେଇଛେ। ଦୀର୍ଘ ବର୍ଷ ହେଲା ବ୍ଲକର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା 26ରୁ ଅଧିକ ଗ୍ରାମ ପଞ୍ଚାୟତ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, 26ରୁ ଅଧିକ ଗ୍ରାମ ପଞ୍ଚାୟତରେ ବାସ ଯେଉଁ ଲୋକ ଅଛନ୍ତି, ସେମାନେ ମୋବାଇଲ ସେବା ପାଇ ପାରୁନାହାନ୍ତି ଏବଂ ଡିଜିଟାଲ ଇଣ୍ଡିଆ ସୂଚନା ଏବଂ ଅଞ୍ଚଳ ପାଇଁ ପାଲଟିଛି ସାତ ସପନ। ଯଦି ସୂଚନା ଆପଣ ପଠାଇବେ ବା କିଛି ଖବର ତାଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ଖବର, ତା ପାଇଁ ସାତ ସପନ, ସ୍ୱପ୍ନ ଦେଖିବାକୁ ପଡ଼ୁଛି ମୋବାଇଲ। କିନ୍ତୁ ଆମେ ଡିଜିଟାଲରେ ଲକ୍ଷାଧିକ ଟଙ୍କାର ମୋବାଇଲ ବ୍ୟବହାର କରୁଛେ, ଯଦି ଗୋଟିଏ ସେକେଣ୍ଡ ଇଣ୍ଟରନେଟ୍ ସେବା କଟିଯାଉଛି, ତାହେଲେ ସମସ୍ତେ ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି, ସମସ୍ତଙ୍କ ମୁଣ୍ଡ ଚକ୍କର କାଟୁଛି। ହ୍ୱାଟ୍ସଅପ୍ କାହିଁକି ବନ୍ଦ ହେଇଗଲା, ଫେସବୁକ୍ କାହିଁକି ବନ୍ଦ ହେଇଗଲା, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟା କାହିଁକି ଗୋଟିଏ ମିନିଟ୍ ପାଇଁ ବନ୍ଦ ହେଲା? ସେଥିପାଇଁ ପୁରା ଖବର ସବୁଆଡ଼େ ଫେଳି ଯାଉଛି। ଆଜି ହ୍ୱାଟ୍ସଅପ୍ 10 ମିନିଟ୍ ପାଇଁ କାମ କଲାନି, କିନ୍ତୁ ଆମେ ଖବର ନେଇଛୁ ଦୀର୍ଘ ବର୍ଷ ଧରି 26 ପଞ୍ଚାୟତରେ ମୋବାଇଲ ନାହିଁ ବା ମୋବାଇଲ ନେଟୱାର୍କ ତାଙ୍କ ପାଇଁ ସାତ ସପନ। ସେ ମୋବାଇଲ କିଣିବାକୁ ସକ୍ଷମ ଥିଲେ ମଧ୍ୟ, ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ, ଏ ଗ୍ରାମ ପଞ୍ଚାୟତରେ 26 ଗ୍ରାମ ପଞ୍ଚାୟତରେ ମୋବାଇଲ ସେବା ଆଙ୍କ ପାଇଁ ସାତ ସପନ ହେଉଛି। ମୁଁ କିଛି ପଞ୍ଚାୟତ ନାଁ ନିର୍ଦ୍ଦିଷ୍ଟ ଭାବରେ ଦର୍ଶକ ବନ୍ଧୁ ରଖିବାକୁ ଚାହୁଁଛି। ବୃନ୍ଦାବରୀ, ବସନ୍ତପଡ଼ା, ବେଟରିମା ଏବଂ ବେଡ଼ଗାଁଓ ଓ ବେନଗାଁଓ, ଭଟଙ୍ଗପଦର ଏବଂ ଭର୍ତ୍ତିଗଡ଼, ବିଜିପୁର, ଛତ୍ରପୁର, ଗୋବର୍ଦ୍ଧନପୁର, ଗୁଣ୍ଡି, କନ୍ଦମଗୁଡ଼ା, କମାରଡ଼ା ଏବଂ ଖଲବାହିଲି, ଲାଞ୍ଜି, ଏମିତି ଅନେକ ଗ୍ରାମ ପଞ୍ଚାୟତ ଅଛି 26 ପଞ୍ଚାୟତ ମଧ୍ୟରେ, ଯାହାକି ତା ମଧ୍ୟରେ ଆଜି ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ନାହିଁ ବା ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି। ଆପଣ କହିବେ, ଯଦି ଏତେ ବର୍ଷ ଧରି ମୋବାଇଲ ସେବାରୁ ବଞ୍ଚିତ ହେଉଛନ୍ତି, ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନାରୁ ବାସ୍ତବରେ ବଞ୍ଚିତ ହେଉଥିବେ। ଏ କଥା ମଧ୍ୟ ସତ। ଅନେକ ଯୋଜନା ତାଙ୍କ ପାଖରେ ବାଟମାରଣା ହେଇଥାଇପାରେ, କିନ୍ତୁ ଅନେକ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନଥିବ ଏବଂ ସେଇ ଯୋଜନା ମଧ୍ୟରେ ଯେତେବେଳେ ଅନଲାଇନ୍ ନ ହୋଇ ଅଫଲାଇନ୍ରେ ବ୍ୟବସ୍ଥା କରାଯାଉଥିବ ବା କାଗଜପତ୍ର ଯଦି ଲେଖା ହେଉଥିବ, ଯଦି ଏ କାଗଜର ଘଟଣା ଆମେ ଦେଖିବା ତାହେଲେ ପାଖାପାଖି 10-15 ବର୍ଷ ହେଲାଣି ଏ ଅଫଲାଇନ୍ ବ୍ୟବସ୍ଥା ବନ୍ଦ ହେଇଯାଇଛି। ସବୁ ଅଫିସରେ ଅନଲାଇନ୍ କରାଯାଉଛି। ଆପଣ ହେଲ୍ଥ ଇସ୍ୟୁ ଦେଖନ୍ତୁ, ଆପଣ ଶିକ୍ଷାଗତ କଥା ଦେଖନ୍ତୁ, କରୋନା ସମୟରେ ପିଲା ପାଠ ପଢ଼ିଲେ ୟୁଟ୍ୟୁବ୍ ମାଧ୍ୟମରେ। କିନ୍ତୁ ଏ 26 ପଞ୍ଚାୟତରେ ଯେଉଁ ଲୋକ ବସବାସ କରନ୍ତି, ପାଖାପାଖି ଯଦି କୁହାଯାଏ ଯଦି 500 ଲୋକଙ୍କୁ ଧରି ଗୋଟେ ପଞ୍ଚାୟତ ହୁଏ, ତାହେଲେ ପାଖାପାଖି 7ରୁ 8 ହଜାର ଲୋକ ବଞ୍ଚିତ ହେଉଛନ୍ତି ଏ ସେବାରୁ। ଏ ଓଡ଼ିଶାର କଳାହାଣ୍ଡି ଜିଲ୍ଲା, ଯେଉଁ କଳାହାଣ୍ଡି ଜିଲ୍ଲାକୁ ରାଜ୍ୟ ପର୍ଯ୍ୟଟନ ସ୍ଥଳୀରେ ବହୁ ମାନ୍ୟତା ମିଳିଛି ଏବଂ ଅନେକ ଲୋକ ବର୍ଷକୁ ଆସନ୍ତି ଆମ ରାଜ୍ୟ ଓଡ଼ିଶା ଏବଂ କଳାହାଣ୍ଡିକି ପର୍ଯ୍ୟଟନ ସ୍ଥଳୀ ଭାବରେ ବୁଲିବାକୁ। କିନ୍ତୁ ଆମ ଓଡ଼ିଶାରୁ ଅନେକ ଲୋକ ମଧ୍ୟ କଳାହାଣ୍ଡି ଯାଆନ୍ତି। ନେଟୱାର୍କର ଘଟଣା ମୁଁ ଆପଣଙ୍କୁ କହୁଥିଲି। ମୁଁ ସିଧାସଳଖ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିନିଧି ଯିଏ ଅଛନ୍ତି କଳାହାଣ୍ଡିର ପ୍ରତିନିଧି ମହମ୍ମଦ ଫିରୋଜ, ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମହମ୍ମଦ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରୁଛୁ। ବାସ୍ତବରେ ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଯେଉଁ 26 ପଞ୍ଚାୟତର କଥା କହୁଛନ୍ତି, ଆପଣ ଲାଇଭ୍ ଅଛନ୍ତି ମାନେ ଇଣ୍ଟରନେଟ୍ ଆବଶ୍ୟକ ଅଛି। ପ୍ରଥମେ କୁହନ୍ତୁ, ଆପଣ ସେ ପଞ୍ଚାୟତର କେତେ ଦୂରରେ ଅଛନ୍ତି? ଆମେ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରୁଛୁ। ବାସ୍ତବରେ କେତେ ଦୂରରେ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଯୋଉ ଏଇ ଲାଞ୍ଜିଗଡ଼ ଅଞ୍ଚଳ ରହିଛି 26 ଗୋଟିଏ ପଞ୍ଚାୟତ, 26 ଗୋଟିଏ ପଞ୍ଚାୟତରେ ଯୋଉ ନେଟୱାର୍କର ସୁବିଧା ଯୋଉ କୁହାଯିବ, 10ଟି ପଞ୍ଚାୟତ ପାଖାପାଖିରେ ଯାହାକି ନେଟୱାର୍କ ସୁବିଧା ପାଉଛି।
ହୁଁ
ଆଉ ବର୍ତ୍ତମାନ ଯୋଉ 16ଟି ଯୋଉଠି ପଞ୍ଚାୟତ ରହିଛି, ସେଇଠି ବର୍ତ୍ତମାନ ନେଟୱାର୍କ ସୁବିଧା ନାହିଁ।
ହୁଁ
ଯାହାକି କହିବା ଆମେ ବର୍ତ୍ତମାନ ଅଛୁ ଲାଞ୍ଜିଗଡ଼ ଯୋଉ ଅଞ୍ଚଳ ବିଶ୍ୱନାଥପୁର ପାଖେ ଅଛୁ, ଯାହାକି ଆମେ ସେଇଠୁ ଯୋଉ ଗାଁ ରହିଛି ସେ ଗାଁରୁ ଆମେ ପାଖାପାଖି ବି ଆମେ ରହୁଛୁ 40 କିଲୋମିଟର ଦୂରତାରେ।
ହୁଁ
ଯାହାକି ସେଇ 40 କିଲୋମିଟର ଦୂରତାରେ ଯଦି ଆମେ ରହୁଛୁ, ତ ଆପଣ ନିଜେ ବୁଝିପାରୁଥିବେ ସେଇ ଗାଁରେ ଯୋଉ ଲୋକମାନେ ଅଛନ୍ତି, ଯାହାକି ଲୋକମାନଙ୍କୁ ଯୋଉ ଖାଇବା ପାଇଁ ଯେମିତି ସବୁଦିନ ପାଇଁ ଯଦି ଖାଦ୍ୟ ଦରକାର, ଲାଇଟ୍ ଦରକାର, ପାଣି ଦରକାର, ସେମିତି ସବୁଦିନ ପାଇଁ ଯୋଉ ଲୋକମାନଙ୍କୁ ଅନେକ ସୁବିଧା କରେ, ସେଇଟା ମଧ୍ୟ କମ୍ୟୁନିକେସନ, ଯାହାକି ଆମେ କହିବା ମୋବାଇଲ, ଯାହାକି ନେଟୱାର୍କିଂ ସିଷ୍ଟମଟା ଯୋଉଟା ରହିଛି, ସେଟା ବି ମଧ୍ୟ ଲୋକଙ୍କୁ ନିହାତି ଦରକାର ପଡେ।
ଆଜ୍ଞା। ହୁଁ
କିନ୍ତୁ ଏଇ ଯୋଉ ଗାଁ ରହିଛି, ଏଇ ଗାଁରେ ସେ ପ୍ରକାରର ସୁବିଧା ନାହିଁ ଏବଂ ଅନେକ ଥର ଏଇ ଗାଁରେ ଅନେକ ମହିଳା ମାନେ, ପ୍ରସୂତି ମହିଳା ଏବଂ କହିବା ଏବଂ ଅନେକ ପ୍ରକାରର ଯାହାକି ଗାଁରେ ମଧ୍ୟ ନିଆଁ ଲାଗିଯାଏ, ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଏ। ତ ଏଇ ଗାଁର ଲୋକମାନଙ୍କୁ ଯାହାକି ଯୋଉ ସୁବିଧା ମିଳିବାର କଥା ଏବଂ ଯୋଉ ମେଡିକାଲ ସୁବିଧା କହିବା 100 ଯୋଉ ଫାୟାର ବ୍ରିଗେଡର ଯୋଉ ସୁବିଧା ଅଛି, ସେ ସୁବିଧା ମିଳିପାରୁନି। ଯାହାକି ଏଇ ଗାଁର ଲୋକମାନେ ଅନେକ ଦିନ ଧରି ଏଇ ଯୋଉ ରହିଛି କମ୍ୟୁନିକେସନ, ଯୋଉ ମୋବାଇଲ ଟାୱାର ପାଇଁ ଯୋଉ ଲୋକମାନେ ଅନେକ ଥର ଯୋଉ MLA ଅଛନ୍ତି ତାଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁରେ ଟାୱାର ଲାଗିଛି, କିନ୍ତୁ ଟାୱାରରେ ସଠିକ ଭାବରେ ନେଟୱାର୍କ ନାହିଁ ଏବଂ ତା ସହିତ ଏ ନେଟୱାର୍କ ସହିତ ଇଣ୍ଟରନେଟ ବି ମଧ୍ୟ ସେଠି ନାହିଁ। ଯଦି କହିବା ସେ ଗାଁ ଆଜି ବି ପଛୁଆ ବର୍ଗରେ ଗଣାଯାଉଛି।
ଓକେ ମହମ୍ମଦ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ବା ଦର୍ଶକ ଜାଣିବାକୁ ଚାହିଁବେ, ବାସ୍ତବରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ମୋବାଇଲଟି ନିହାତି ଆବଶ୍ୟକ। ବାସ୍ତବରେ ସେ ଅଞ୍ଚଳରେ ଯେଉଁ ଲୋକ ବସବାସ କରୁଛନ୍ତି, ପାଖାପାଖି 26 ପଞ୍ଚାୟତ ଯଦି ଆମେ ଆଭରେଜ କରାଯାଏ, 7ରୁ 8 ହଜାର ଲୋକ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଥିବେ। ସେ ଅଞ୍ଚଳର ଲୋକେ କ'ଣ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି କି? ନମ୍ବର 1, ସେମାନଙ୍କ ମୋ କଥା ଟିକେ ଶୁଣନ୍ତୁ, ମୋତେ ଟିକେ ସ୍ପଷ୍ଟ କରାନ୍ତୁ। ଯେତେବେଳେ ସରକାରୀ ସୁବିଧା ସୁଯୋଗ କହିଲେ ପ୍ରଥମ ହେଉଛି ରାସନ କାର୍ଡ଼। ରାଜ୍ୟ ସରକାର ରାସନ କାର୍ଡ଼କୁ ଅନଲାଇନ୍ କରିଛନ୍ତି ଏବଂ ଆଧାରରେ ସମସ୍ତଙ୍କ ମୋବାଇଲକୁ ଆଟାଚ୍ କରିଛନ୍ତି। ବାସ୍ତବରେ ଏମିତି ଅନେକ 108 ଆମ୍ବୁଲାନ୍ସ ତ ଲୋକଙ୍କ ସେବା ପାଇଁ ଯେଉଁ ସୁବିଧା ସୁଯୋଗ ଦିଆଯାଇଛି, ସେ ଲୋକଙ୍କ ପାଖରେ କ'ଣ ପଇସା ନାହିଁ ମୋବାଇଲ କିଣିବା ପାଇଁ, ସେଥିପାଇଁ ସେମାନଙ୍କୁ ନେଟୱାର୍କ ଯୋଗାଇ ଦିଆଯାଉନି? ନା ବାସ୍ତବରେ ସେମାନଙ୍କର ଇଚ୍ଛା ଅଛି, କିନ୍ତୁ ଯେଉଁ କମ୍ପାନୀମାନେ ଅଛନ୍ତି, ଡିଜିଟାଲ କମ୍ପାନୀମାନେ ଅଛନ୍ତି, ସେମାନେ ଆଶା ପ୍ରକାଶ କରୁନାହାନ୍ତି ସେ ଅଞ୍ଚଳରେ ମୋବାଇଲ ଟାୱାର ବସାଇବା ପାଇଁ? ଟିକେ ଗ୍ରାଉଣ୍ଡ ଜିରୋର ଚିତ୍ର ରଖନ୍ତୁ। ଆଉ ବାସ୍ତବ କଥା ହେଉଛି ସେମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳ ଅଛି ତ ମୋବାଇଲ ଖଣ୍ଡେ କିଣିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗାଁ ମାନେ ରହିଛି ସେ ଗାଁ ମାନରେ ଅନେକ ଯୋଉ ଗାଁ ବସ୍ତି ବାସିନ୍ଦା ଆମେ କହିବା, ସେ ଗାଁର ଯୋଉ ଲୋକମାନେ ଅଛନ୍ତି ସେ ମଧ୍ୟ ସେ ଅନେକ ପ୍ରକାରର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଯଦି କହିବା ଚାଷ କରୁଛନ୍ତି, ଅନେକ କିଏ ବାହାରକୁ ଯାଇ ଦାଦନ ବି ଖଟୁଛି ଏବଂ କିଏ ଗାଁରେ ବି କାମ କରୁଛି ଏବଂ କିରାନା ଦୋକାନ, ଅନେକ ଅନେକ କାମରେ ସେମାନେ ଜଡ଼ିତ ରହିଛନ୍ତି। କିନ୍ତୁ ଯଦି କହିବା ଯେ ସେ ଅଞ୍ଚଳର ଯୋଉ କଥା କହିବା, ଗ୍ରାଉଣ୍ଡ ଜିରୋର ଯୋଉ କଥା କହିବା, ସେଇ ଅଞ୍ଚଳ ରହୁଛି ଘଞ୍ଚ ଜଙ୍ଗଲ ଏବଂ ପାହାଡ ଅଞ୍ଚଳ, ଯାହାକି ଏଇ ଅଞ୍ଚଳରେ ଅନେକ ଦିନ ଧରି BSNL tower ବି ମଧ୍ୟ ବସିଛି, କିନ୍ତୁ BSNL tower କିଛି ଜାଗା ଯୋଉ ଅଛି ସେ ଜାଗାରେ ମଧ୍ୟ ସେ BSNL tower କାମ କରେ।
ହୁଁ
ଯଦି କହିବା ଭବାନୀପାଟଣାରୁ ମାତ୍ର 22 କିଲୋମିଟର ଦୂରତାରେ ରହିଛି ଆପଣଙ୍କର ଗାଁ। ତ ସେଇ ଗାଁରେ ମଧ୍ୟ ଦେଖିବାକୁ ମିଳୁଛି ଯେ ସେ ଗାଁରେ ଆପଣଙ୍କର ନେଟୱାର୍କ ଅଛି, କିନ୍ତୁ ସେ ନେଟୱାର୍କ ସଠିକ ଭାବରେ କୋଉ ସମୟରେ କାମ କରେନି ଏବଂ ଯେତେବେଳେ ବି କାମ କରେ, ସେ ନେଟୱାର୍କ ପାଇଁ ଗାଁ ଲୋକ ଗାଁରୁ କିଛି ନହେଲେ ବି 2ରୁ 3 କିଲୋମିଟର ଉପରକୁ ଉଚ୍ଚତା ଜାଗାରେ ଯାଇକି ଏବଂ ସେ ହାତକୁ ଟେକିକି ସେ ନେଟୱାର୍କଟାକୁ ପାଆନ୍ତି, ନହେଲେ ସେ ଜାଗାରେ ନେଟୱାର୍କ ପାଇବାର ଅସୁବିଧା ସବୁବେଳେ ରହିଥାଏ। ଆଉ ଦ୍ୱିତୀୟ କଥା ରହିଲା ଯୋଉ ନେଟୱାର୍କ ଯୋଉ ଅନ୍ୟ ଜାଗା ମାନଙ୍କରେ ଯେମିତି ଲାଗିଛି, ଯେମିତି କହିବା କଳାହାଣ୍ଡିର ଅନେକ ଜିଲ୍ଲା ପାଖାପାଖି ଏବଂ ପଞ୍ଚାୟତ ପାଖାପାଖିରେ ଯେମିତି ନେଟୱାର୍କ ଲାଗିଛି, ଯେମିତି ଆମେ ଆଜି ନିଜର ଘର ଭିତରେ ଯଦି ନେଟୱାର୍କ ପାଉଛୁ ଏବଂ ଆରାମରେ ସେ ନେଟୱାର୍କ ଆମ ଘର ଭିତରକୁ ଆସୁଛି, କିନ୍ତୁ ସେଇ ଗାଁ ମାନଙ୍କରେ ନେଟୱାର୍କ ନଥିଲା ଏବଂ ଯେତେବେଳେ ସେ ଗାଁ ଲୋକମାନେ ଯୋଉ ସରପଞ୍ଚ ଏବଂ ବିଡିଓ ଏବଂ ତା ସହିତ ଯୋଉ ଏମଏଲଏ ଅଛନ୍ତି, ତାଙ୍କ ଯେତେବେଳେ ସେମାନେ ବିରୋଧ କରିଥିଲେ, ତ ବର୍ତ୍ତମାନ ସେ ଜାଗାରେ ନେଟୱାର୍କ ବନାଯାଇଥିଲା। ନେଟୱାର୍କ ବନିବା ଆଗରୁ ମଧ୍ୟ ସେ ଜାଗାରେ ବିଏସଏନଏଲ ନେଟୱାର୍କ ଉପରେ ଲୋକ ଡିପେଣ୍ଡ ରହିଥିଲେ। ଆଜି ଯେତେବେଳେ ଜିଓର ନେଟୱାର୍କ ଆସିଛି, ଜିଓ ନେଟୱାର୍କ ଆସିଲା ପରେ ବି ସେ ଜାଗାରେ ଜିଓର ନେଟୱାର୍କ ନାହିଁ, ଟାୱାର ଠିଆ
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଆମେ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରୁଛୁ। କଂଗ୍ରେସର ନେତା ସରୋଜ ବାଗ ଯିଏ ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି, ଏ ଖବର ଉପରେ ପ୍ରତିକ୍ରିୟା ତାଙ୍କର ନିଶ୍ଚିତ ଭାବରେ ନେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ। ଆମେ ଯାହା ମାଧ୍ୟମରେ ଆପଣଙ୍କ ସହିତ ଆଲୋଚନା କରୁଛୁ, ସେଥିପାଇଁ ଗୋଟେ ମୋବାଇଲ ଆବଶ୍ୟକ, ଗୋଟେ ନେଟୱାର୍କ ଆବଶ୍ୟକ। କିନ୍ତୁ ଆପଣଙ୍କର କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ 26 ପଞ୍ଚାୟତ ଅଛି ଯେଉଁଠିକି ମୋବାଇଲ ସେବା ନାହିଁ। ମୋବାଇଲ ତାଙ୍କ ପାଇଁ ସାତ ସପନ। ସେମାନେ କ'ଣ ଦୂରଭାଷ କେବେ ଦେଖିପାରିବେନି? ବା ଓଡ଼ିଆରେ ଯଦି କୁହାଯାଏ କାନ ଫୁସୁ ଫୁସୁ ଯନ୍ତ୍ର କେବେ ତାଙ୍କ ହାତରେ ଧରି ହେବନି କି ସାର୍?
ଦେଖନ୍ତୁ, କଳାହାଣ୍ଡିର ଲାଞ୍ଜିଗଡ଼ ଗୋଟେ ଉପାନ୍ତ ଅଞ୍ଚଳ, ସେଇଟା ପାହାଡ଼ ଜଙ୍ଗଲ ଭିତରେ ଘେରା। ଆଜି ବି ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ବି ଲୋକଙ୍କ ପାଖରେ, କିଛି ୟୁଥ ମାନଙ୍କ ପାଖରେ ମୋବାଇଲ ଅଛି, ଯୋଉମାନେ କି ଦେଶାନ୍ତର ହଉଛନ୍ତି, ବାହାରକୁ ଯାଇକି କାମ କରୁଛନ୍ତି। କିନ୍ତୁ ଯୋଉ ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ନା ମୋବାଇଲଟା ଅଛି ନା କିଛି ଅଛି। ଏହାର ମୁଖ୍ୟ କାରଣ ହେଲା ସେଠି ଟାୱାର ନାହିଁ, କିଛି ନାହିଁ। ଯଦି ଆଜି ଯୁଗରେ ଅନଲାଇନ ସବୁ କାମ ଗୁଡାକ ହଉଛି, ସେମାନେ ଯଦି ଦରକାର ହଉଛି ତାହେଲେ ସେମାନେ 30 କିଲୋମିଟର, 40 କିଲୋମିଟର ଦୂରକୁ ତଳକୁ ଆସିକି ବିଶ୍ୱନାଥପୁର ବ୍ଲକ ହେଡକ୍ୱାର୍ଟର ଅଛି, ସେଠିକି ଆସିକି ସେମାନେ ସେ କାମଟା କରୁଛନ୍ତି। ତ ଯାହାଦ୍ୱାରା ଆଜି ବି ଲୋକ ଏତେ ମାନେ ଯୋଉଠିକି ବିନା ଅନଲାଇନରେ ପାଠ ପଢାଠୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଯାହା ହଉଛି, ତା ସତ୍ତ୍ୱେ ବି ଏମାନେ ଲୋକମାନେ ସେଇ ତାର ସୁଯୋଗ ପାଇପାରୁନାହାନ୍ତି। ସେଇଥିପାଇଁ ମୁଁ ତ କହିବି ଏଇଟା ଏଥିପାଇଁ ନିଜେ ସରକାର ହିଁ ଦାୟୀ। ଆଉ ବାରମ୍ବାର ଅଭିଯୋଗ ହେଲା ସତ୍ତ୍ୱେ ବି ମଝିରେ ଆପଣ ଜାଣିଥିବେ, ସ୍ଥାନୀୟ ଯୋଉ ଆମର ଏମଏଲଏ ଅଛନ୍ତି ପ୍ରଦୀପ ଦିଶାରୀ ବିଜେଡିର, ତାଙ୍କୁ ଲୋକ ଲାଗବାହାଲି ପଞ୍ଚାୟତର କିଛି ଲୋକ ଘେରାଉ କରିଥିଲେ ସେଠି ଗୋଟେ ଟାୱାର ଦାବି ନେଇକରି। ତାଙ୍କୁ ପାଖାପାଖି 2 ଘଣ୍ଟା କାଳ ସେଠି ବସେଇ ଦେଇଥିଲେ। ଏଇଭଳିଆ ସବୁ ମଝିରେ ମଝିରେ ସବୁ ଲୋକଙ୍କର ଆକ୍ରୋଶ ସେ ଜନନେତା ହୁଅନ୍ତୁ, ଅନ୍ୟାନ୍ୟ ଅଫିସର ମାନଙ୍କ ଉପରେ ରହୁଛି। ତଥାପି ଲାଞ୍ଜିଗଡ଼ ଭଳିଆ ଉପାନ୍ତ ଅଞ୍ଚଳକୁ କୌଣସି ମାନେ ଟାୱାରର କୌଣସି ପଦକ୍ଷେପ ନିଆଯାଉନି, ଅଣଦେଖା କରାଯାଉଛି।
ସାର୍, ମୁଁ ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି, ଆପଣ ଏ ପ୍ରଶ୍ନକୁ ନିଶ୍ଚିତ ଭାବରେ କ୍ଲାରିଫାଏ କରିବାକୁ ଚେଷ୍ଟା କରିବେ ଯେ ଆମେ କିଛି ବର୍ଷ ତଳେ ଆମେ ଶୁଣୁଥିଲୁ ଯେ ଲାଲ ବାହିନୀଙ୍କର ଉତ୍ପାତ ପାଇଁ ଉପାନ୍ତ ଅଞ୍ଚଳରେ ନେଟୱାର୍କ ସେବାକୁ କାଟି ଦିଅନ୍ତି, ରାସ୍ତାଘାଟ ଧ୍ୱଂସ କରାଯାଏ, ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରେ ନାହିଁ। କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଏବେ ଆମେ ଦମନ କରିପାରିଛେ ଲାଲ ବାହିନୀକି, ଆମେ ବର୍ତ୍ତମାନ ବାହା ବାହା ନେଇପାରିଛେ। ମୁଁ ଆପଣଙ୍କଠୁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଆପଣ ଲମ୍ବା 24-25 ବର୍ଷ ହେଲାଣି ସରକାରରେ ନାହାନ୍ତି, କିନ୍ତୁ ପ୍ରମୁଖ ବିରୋଧୀ ଭାବରେ ଅଛନ୍ତି। ଆଜି ବି ଯଦି ବିଧାନସଭା ବନ୍ଦ ହେଇଛି, ଆପଣମାନଙ୍କର ତୁଙ୍ଗ ନେତା ବିଧାନସଭା ବନ୍ଦ କରିଛନ୍ତି ଆଇନ ଶୃଙ୍ଖଳା ପାଇଁ, କିନ୍ତୁ ସେଥିପାଇଁ ବିଧାନସଭା ମଧ୍ୟ ବନ୍ଦ ହେଇଛି। ଯଦି ବିରୋଧ ନ ହେବ, ସରକାର କେବେ ଚେଇଁ ଉଠିବେନି, ଏ କଥା କୁହାଯାଏ। ଆମେ ଖବର ଏକ୍ସକ୍ଲୁସିଭ ଆଲୋଚନା କରୁଛୁ ବା ଖବର ନେଇଛୁ ଯେ ବାସ୍ତବରେ ଏ ଲୋକମାନେ କେବେ କ'ଣ ମୋବାଇଲ ଧରିବା ପାଇଁ ଯୋଗ୍ୟତା ଆଙ୍କର ହେଇନାହିଁ? ଯଦି ଯୋଗ୍ୟତା ଅଛି, ରାଜ୍ୟ ସରକାର ବା କମ୍ପାନୀମାନେ ଏଇଠି କାହିଁକି ନେଟୱାର୍କ କରୁନାହାନ୍ତି ବା ଟାୱାର ଲଗାଉନାହାନ୍ତି? ଯଦି ଟାୱାର ନ ଲଗାଉଛନ୍ତି, ତାହେଲେ ଏମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଲୁ, ସୁଭଦ୍ରା ଦେଲୁ, ଆମେ ସମସ୍ତଙ୍କ ପାଖରେ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ଚାଉଳ ପହଞ୍ଚଉଛୁ, ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ, ଆମେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗାଇ ଦେଉଛୁ ବୋଲି ଭାରତୀୟ ଜନତା ପାର୍ଟି ସରକାର ଏବେ କହୁଛି, ପୂର୍ବରୁ ବିଜେଡି କହୁଥିଲା। ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚୁଥିଲା ନା ଖାଲି ଖବର ପ୍ରସାରଣ ହେଉଥିଲା, ପେପର ଏବଂ ଆଡ଼ଭର୍ଟାଇଜିଂରେ ଯୋଜନା ଚାଲୁଥିଲା ଏ ଅଞ୍ଚଳ ପାଇଁ?
ଦେଖନ୍ତୁ, ଏବେ କଳାହାଣ୍ଡିର ଦିଟା ଅଞ୍ଚଳ, ଗୋଟେ ହେଲା ଥୁଆମୁଲ ରାମପୁର ଆଉ ଗୋଟେ ଲାଞ୍ଜିଗଡ଼। ଏଇ ଦିଟା ଅଞ୍ଚଳ ହେଲା ଉପାନ୍ତ ଅଞ୍ଚଳ କଳାହାଣ୍ଡି ଜିଲ୍ଲାର, ଯୋଉଠି 95% ଆଦିବାସୀ ଲୋକ ରୁହନ୍ତି ଆଉ ଅନ୍ୟାନ୍ୟ ମାନେ ରହନ୍ତି 5% ଲୋକ। ତ ଏଇ ଅଞ୍ଚଳରେ ବି ଲୋକଙ୍କର ତାଙ୍କର ବି ଇଏ ଅଛି ଯେ ସେମାନେ ବି ମୋବାଇଲ ଧରି ଜାଣିଛନ୍ତି, ତାଙ୍କ ପିଲା ଛୁଆ ବି ପାଠ ପଢୁଛନ୍ତି। କିନ୍ତୁ ଯଦି ସରକାର ଯଦି ଚେଷ୍ଟିତ ନ ହେବେ, ସେଇଠି ଟାୱାରଟେ ହଉ କିମ୍ବା ସେଇ ଅଞ୍ଚଳର ଛାତ୍ରଛାତ୍ରୀ ମାନେ କିମ୍ବା ସେଇ ଅଞ୍ଚଳର ମହିଳାମାନେ ତାଙ୍କର କେମିତି ଉନ୍ନତି ହବ, ସେଇ ଯୋଉ ଦୃଷ୍ଟି ଦବା କଥା ସେଇଟା ହେଇପାରୁନି। ବିଜେଡି ବାହା ବାହା ମାରୁଥିଲା, ବିଜେପି ଏବେ 8 ମାସର ସରକାର ହେଲାଣି, ତଥାପି ସେମାନେ ବି କହୁଛନ୍ତି କି ନାଇଁ ସେ ଅଞ୍ଚଳରେ ସବୁ ହଉଛି। କିନ୍ତୁ ଆଜି ଦେଖନ୍ତୁ, ଆଜି ସାରା ଜିଲ୍ଲାରେ, ଆଜି ଆମ କଂଗ୍ରେସ ଦଳର ଗୋଟେ ସାରା ପ୍ରତି ଜିଲ୍ଲାରେ ଓଡିଶାର ଏଇ ମହିଳାମାନଙ୍କର ଅତ୍ୟାଚାରକୁ ନେଇକରି ମହିଳା ଆଟ୍ରୋସିଟି ଉପରେ ଆଜି ଗୋଟେ ଜିଲ୍ଲା ମୁଖ୍ୟାଳୟରେ କଲେକ୍ଟର ଅଫିସ ଘେରାଉ ହେଇଥିଲା।
ଓକେ, ସେଥିପାଇଁ ମଧ୍ୟ ଆଜି ବିଧାନସଭା ବନ୍ଦ ଅଛି। ମୁଁ ଏ କଥା ବି ଆପଣଙ୍କୁ ଜଣାଉଥିଲି। ଇଏ ଗୋଟେ ସାଧୁବାଦ, ଲୋକେ ଆପଣଙ୍କୁ ସାଧୁବାଦ ଦଉଛନ୍ତି ଯେ ଆଇନ ଶୃଙ୍ଖଳା ପାଇଁ। କିନ୍ତୁ ଇଏ ମୋବାଇଲ ସେବା ପାଇଁ, ମୋବାଇଲ ନେଟୱାର୍କ ପାଇଁ ଆପଣ କେବେ ରାଜରାସ୍ତାକୁ ଆସିବେ? କଳାହାଣ୍ଡି ଜିଲ୍ଲାର କଂଗ୍ରେସ ନେତା କେବେ ପ୍ରତିବାଦ କରିବେ ଯେ ଏ ଯେଉଁ 7ରୁ 8 ହଜାର ଲୋକ ଆଦିବାସୀ ଲୋକଙ୍କ ସୁବିଧା ସୁଯୋଗ ପାଇଁ, ଏଇଥିପାଇଁ ଯେ ଆପଣଙ୍କର, ଶୁଣନ୍ତୁ ସାର୍, ଆପଣଙ୍କର ନେତା ବର୍ତ୍ତମାନ ଜଣେ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, କିନ୍ତୁ ବାସ୍ତବରେ ଏଠି 8-10 ହଜାରରୁ ଆଦିବାସୀ ପରିବାର ବା ଲୋକ ସେମାନେ ମୋବାଇଲରୁ ବଞ୍ଚିତ ହେଉଛନ୍ତି। ଇଏ କଥାକୁ କେବେ ଆପଣ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚେଇବେ ବା କଲେକ୍ଟରଙ୍କୁ ଦାବି କରିବେ, ସବ୍ କଲେକ୍ଟରଙ୍କୁ ଦାବି କରିବେ, ବିଧାୟକ ମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବେ ଯେ ଏ ଲୋକେ ଆମର ଯେଉଁ ସ୍ରୋତ ଅଛି, ଉନ୍ନତିର ସ୍ରୋତ ବା ଡିଜିଟାଲ ଇଣ୍ଡିଆର ଅଛି, ଆଙ୍କୁ ଯୋଡ଼ିବା ପାଇଁ? ଟିକେ ମୁଁ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ନିଶ୍ଚୟ ନିଶ୍ଚୟ। ଆମେ ଦେଖନ୍ତୁ, ଏବେ ଆମେ ଗୋଟି ଗୋଟି କରି ଯାହା ବି ସମସ୍ୟା ଅଛି, ଏ ନାରୀ ନିର୍ଯାତନା କଥା ହଉ, ସ୍ୱାସ୍ଥ୍ୟ ସେବା କଥା ହଉ, ଜଳ ଯୋଗାଣ କଥା ହଉ, ଏଇ ସବୁ ମୋବାଇଲ ନେଟୱାର୍କ ଗୋଟେ ବି ବଡ ସମସ୍ୟା ହେଇଛି ଲାଞ୍ଜିଗଡ଼ ପାଇଁ, ଥୁଆମୂଳ ରାମପୁର ଅଞ୍ଚଳ ପାଇଁ। ନିଶ୍ଚୟ ଆମେ ଆଗାମୀ ଦିନରେ ଆମେ କଂଗ୍ରେସ ଦଳ, ସ୍ପେଶାଲି କଂଗ୍ରେସ ଦଳ ୟାକୁ ଗୋଟେ ଇସ୍ୟୁ କରିକି ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବ ଆଉ ଜିଲ୍ଲା କାର୍ଯ୍ୟାଳୟ ମୁଖ୍ୟାଳୟରେ କାର୍ଯ୍ୟକ୍ରମ ମାନ ବି ହବ। କିନ୍ତୁ ଆପଣ ଦେଖନ୍ତୁ, ନିଜେ ମୋହନ ମାଝୀ ସରକାର, ଆପଣ ଦେଖନ୍ତୁ ଲାଞ୍ଜିଗଡ଼ରେ ବେଦାନ୍ତ ଅଛି, ଥୁଆମୂଳ ରାମପୁର ଅଞ୍ଚଳରେ ତିରିଜମାଳି, ଖଣ୍ଡୁଆଳମାଳି ବହୁତ ଗୁଡେ ପର୍ବତ ଅଛି ଯୋଉଠି ମାନେ ଖଣିର ଭଣ୍ଡାର ଅଛି। ତ ମୋହନ ମାଝୀ ଇନଡାଇରେକ୍ଟଲି ଆମେ ଯଦି କହିବୁ, ଏଇ ସରକାର ସେମାନେ ଚାହୁଁନାହାନ୍ତି ଯେ ଆଦିବାସୀ ମାନଙ୍କର ଉନ୍ନତି ହଉ, ଖଣିରୁ କେମିତି ସେମାନେ ବିସ୍ଥାପିତ ହୁଅନ୍ତୁ। ସେଇ ଯୋଉ ପ୍ଲାନିଂଟା ଅଛି, ସେଇ ପ୍ଲାନିଂଟା ଆମେ ଏବେ ଜାଣିପାରୁଛୁ ସେମାନେ କାହିଁକି ସେ ଅଞ୍ଚଳକୁ ଅନୁନ୍ନତ ରଖାଯାଉଛି। କେବଳ ଖାଲି ମାଓବାଦୀ ନାଁରେ ସେମାନେ ସେ ଅଞ୍ଚଳର ବିକାଶ କରିବାକୁ ଚାହୁଁନାହାନ୍ତି। ପ୍ରକୃତରେ ଯଦି ସେମାନଙ୍କର ଉନ୍ନତି ହୁଅନ୍ତା, ଆଇଟିଡିଏ ଅଛି, ଦିଟା ବ୍ଲକରେ ଆଇଟିଡିଏ ଅଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ହଉନି ଆଜି ପର୍ଯ୍ୟନ୍ତ। WHO ଭଳି ଅର୍ଗାନାଇଜେସନ କାମ କରୁଛନ୍ତି, ଏଇ ସଂସ୍ଥା ମାନେ କାମ କରୁଛନ୍ତି, କିନ୍ତୁ କାହିଁକି ଆଜି ବି ସେ ଲାଞ୍ଜିଗଡ଼ ଉପାନ୍ତ ହେଇକି ରହୁଛି? ତ ତେଣୁକରି ଏଇଟା ଗୋଟେ ବଡ ଇସ୍ୟୁ ହବ ଆଗାମୀ ଦିନରେ। ଏଇଟା ବି ଆମର ନେତା ଯିଏ ଭକ୍ତଚରଣ ଦାସ ଅଛନ୍ତି, ନିଶ୍ଚୟ ଆମେ ଜିଲ୍ଲାରେ ବି ୟାକୁ ଆମେ ଉଠେଇବୁ।
ମୁଁ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କଠୁ ପ୍ରତିକ୍ରିୟା ନେବି। ବାସ୍ତବରେ ଏ ଯେଉଁ ଘଟଣା ଆଜି ଆପଣଙ୍କ ଗୋଚରକୁ ଆସିଲା ବା ଆପଣ ହୁଏତ ଜାଣିଥିଲେ ମଧ୍ୟ ଏ କଥା ଉପରେ ପ୍ରସଙ୍ଗ ରଖିଥିବେ କି ନାହିଁ, ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଯେଉଁ ସୁବିଧା ସୁଯୋଗ ସବୁ ଥିଲା, ମୋର ପୂର୍ବ ପ୍ରଶ୍ନ ଥିଲା, ସରକାରୀ ସୁବିଧା ସୁଯୋଗ ଏମାନଙ୍କ ପାଖରେ ପହଞ୍ଚୁଥିଲା କି? ଯଦି ପହଞ୍ଚୁଥିଲା କେମିତି ପହଞ୍ଚୁଥିଲା? ଯଦି ପହଞ୍ଚୁଥିଲା ମଝିରେ ବାଟବାରଣା ହେଉନଥିଲା କି? କାହିଁକିନା ସରକାର ସବୁବେଳେ ଡିବିଟି ମାଧ୍ୟମରେ ଡାଇରେକ୍ଟ ପେମେଣ୍ଟ, ଡିଜିଟାଲ ଇଣ୍ଡିଆ କଥା କହୁଥିଲେ। ଏ ଲମ୍ବା ସମୟ ଧରି ଘଟଣା ବା ଏ ଚିତ୍ର ଲମ୍ବା ସମୟ ଧରି, ଆଜିର ଚିତ୍ର ନୁହଁ ସାର୍, ବାସ୍ତବରେ ଏମାନଙ୍କ ପାଖରେ ପହଞ୍ଚୁଥିଲା? ଯଦି ପହଞ୍ଚୁଥିଲା ଠିକ୍ଠାକ୍ ପହଞ୍ଚୁଥିଲା କି? ଆଉ ଯଦି ନ ପହଞ୍ଚୁଥିଲା ତ ଅନେକ ଲୋକ ହଇରାଣ ହରକତ ହେଉଥିବେ, ବହୁତ ଲୋକ ଅସୁବିଧାରେ ପଡ଼ୁଥିବେ। ଆଉ ଏକ ଯେଉଁ ଅପପୁଷ୍ଟିର କଥା ବେ ଆଉ ଜଣଙ୍କ ଘଟଣା କାହିଁ ଆମେ ନ ଜାଣିପାରିବା ଲାଞ୍ଜିଗଡ଼ରେ ହେବନି ବୋଲି?
ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ରାଇଟ୍ ଟୁ ଫୁଡ ଟା ସେତେବେଳେ କଂଗ୍ରେସ ସରକାର ବେଳକୁ ହେଇଥିଲା। ରାଇଟ୍ ଟୁ ଫୁଡ ର କଥା ଯଦି ଆମେ କହିବା, ଉପାନ୍ତ ଅଞ୍ଚଳକୁ ଯୋଉ ଏବେ ଦେଖନ୍ତୁ ଗୋଟେ ଅଞ୍ଚଳ ଅଛି ଲାଞ୍ଜିଗଡ଼ର ପାଖ ଭବାନୀପାଟଣା ଲାଞ୍ଜିଗଡ଼ ବର୍ଡରରେ ଜୁକସେପାଟଣା, ସେଇଟା ଜଙ୍ଗଲ ଭିତରେ ଲୋକ 30 କିଲୋମିଟର 40 କିଲୋମିଟର ପଞ୍ଚାୟତ କାର୍ଯ୍ୟାଳୟକୁ ଚାଲି ଚାଲି ଆସିବେ, କାହିଁ ରୋଡ ରାସ୍ତା ନାହିଁ, ଜଙ୍ଗଲ ଭିତରେ ଚାଲିକିରି ଆସିବେ ପିଡିଏସ୍ ପାଇଁ। ସେଭଳିଆ ଏମଜିଏନ୍ଆର ଯୋଉ କାମ ଗୁଡାକ ହଉଛି ଲାଞ୍ଜିଗଡ଼ରେ ହଉ କି ଥୁଆମୂଳ ରାମପୁର ଅଞ୍ଚଳରେ ହଉ, ଏମଜିଏନ୍ଆରଜିଏସ୍ ର କାମ ଗୁଡାକ ବି ତା ପେମେଣ୍ଟ ଗୁଡାକ ସବୁ ମାନେ ବାଟମାରଣା ହଉଛି। ଲୋକ ଖାଲି ମାନେ ମେସିନରେ କାମ ହଉଛି, ଲୋକ କାମ କରୁନାହାନ୍ତି, ଲୋକଙ୍କ ପାଖରେ ନଲେଜ ନାହିଁ ଯେ କେତେ ଟଙ୍କାର କାମ କଣ, ତାର ବୋର୍ଡ ଲାଗୁନି। ଏଭଳିଆ ବହୁତ ଗୁଡେ ବାଟମାରଣା ହଉଛି ଯୋଉଟା କି ସରକାରୀ ଯୋଜନା ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଭଳିଆ ଅନେକ ତାର ଦୃଷ୍ଟାନ୍ତ ଅଛି।
ଓକେ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ତମାମ ଆଲୋଚନା ଆମ ସହିତ କରିଥିବାରୁ ବା ଆପଣ ବାସ୍ତବରେ ଏ କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ରଖିଛନ୍ତି ଯେ ଲାଞ୍ଜିଗଡ଼ରେ ଅନେକ କମ୍ପାନୀ ଅଛି, ଲାଞ୍ଜିଗଡ଼ରେ ଅନେକ ପାହାଡ଼ ଅଛି, ଯେଉଁ ପାହାଡ଼ ପାଇଁ ଅନେକ କମ୍ପାନୀମାନେ ଆସିପାରୁଛନ୍ତି କଳାହାଣ୍ଡିକୁ ବା କଳାହାଣ୍ଡି, କେନ୍ଦୁଝର ଅନେକ କମ୍ପାନୀ ଆସୁଛନ୍ତି, କିନ୍ତୁ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି। ଏ କଥା ବାସ୍ତବରେ ସତ। ମୁଁ ଗୋଟେ କଥା ଦର୍ଶକ ବନ୍ଧୁ ଆପଣଙ୍କୁ ମନେ ପକାଇ ଦେଉଛି, ବର୍ତ୍ତମାନର ପ୍ରବାଦ ପୁରୁଷ ସେତେବେଳର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିଜୁ ପଟ୍ଟନାୟକ, ସେ ଗୋଟେ କଥା କହିଥିଲେ, ଯଦି ମୋତେ ସୁଯୋଗ ମିଳେ ଗୋଟିଏ ପାହାଡ଼ ବିକିଦେବା ପାଇଁ, ତାହେଲେ ମୁଁ ଓଡ଼ିଶାର ଭାଗ୍ୟ ବଦଳେଇ ଦେବି। ଯଦି ମୋତେ ସୁଯୋଗ ଦିଆଯାଏ ଓଡ଼ିଶାକୁ ଗୋଟିଏ ପାହାଡ଼ ବିକିଦେବା ପାଇଁ, ମୁଁ ଓଡ଼ିଶାର ଭାଗ୍ୟ ବଦଳେଇ ଦେବି। କିନ୍ତୁ ଆମ ରାଜ୍ୟରେ ଅନେକ ପାହାଡ଼ ବିକ୍ରି ହେଉଛି, ଅନେକ ପାହାଡ଼ ଚାଲିଯାଇଛି, କିନ୍ତୁ ଆମ ଓଡ଼ିଶାର କୌଣସି ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେଉନାହିଁ। ଯେଉଁ ଅଞ୍ଚଳରେ ପାହାଡ଼ ବିକ୍ରି ହେଉଛି, ଯେଉଁ ଅଞ୍ଚଳରେ କମ୍ପାନୀ ଅଛି, ସେ ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବା ଦୂରର କଥା, ସେ ତାଙ୍କ ଭାଗ୍ୟ କ'ଣ ହେବ ସେ ନିଜେ ବି ଜାଣିପାରୁନାହାନ୍ତି। ବାସ୍ତବରେ ଏ ଚିତ୍ର ସତ୍ୟ ଯେ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ସେବା ନାହିଁ। ଯେଉଁ ଦୁର୍ଗମ ଅଞ୍ଚଳ ଆମେ କହୁଛୁ, କିନ୍ତୁ ଯାହାକୁ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, କଳାହାଣ୍ଡିକୁ ଏକ ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଏ ଯେ କଳାହାଣ୍ଡିରେ ପର୍ଯ୍ୟଟନ କ୍ଷେତ୍ର ଅନେକ ଅଛି, ଅନେକ ପର୍ଯ୍ୟଟନ କ୍ଷେତ୍ର କଳାହାଣ୍ଡିକି ଅଛି, ଯେଉଁଠିକି ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ସେଠି ହେଲିପ୍ୟାଡ଼ ଅଛି, ବଡ଼ ବଡ଼ ନେତା ଯାଆନ୍ତି ଏବଂ ବହୁ ଅଫିସର ଯାଆନ୍ତି। କିନ୍ତୁ ସେ ଅଞ୍ଚଳରେ 26 ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ମୋବାଇଲ ନାହିଁ। ମୋବାଇଲ ନେଟୱାର୍କ ତାଙ୍କ ପାଇଁ ସାତ ସପନ ପାଲଟିଛି ଏବଂ ସେମାନେ ବହୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବେ ନିଶ୍ଚିତ। ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରିପାରିବା ଯେ ବାସ୍ତବରେ ସେମାନେ ବଞ୍ଚିତ ହେଉଛନ୍ତି, ଏ କଥା ସତ୍ୟ। ମୋ ସହିତ ବାସ୍ତବରେ ଲାଇଭ୍ରେ ଥିଲେ ମୋ ପ୍ରତିନିଧି ଯେ କଳାହାଣ୍ଡିର ମହମ୍ମଦ ଫିରୋଜ। ମୁଁ ପ୍ରତିକ୍ରିୟା ନେବାକୁ ଚାହୁଁଛି ମହମ୍ମଦ, ଯେ ବାସ୍ତବରେ ଯାହା ଆପଣ ଶୁଣୁଥିଲେ, କଂଗ୍ରେସ ନେତା ପ୍ରତିକ୍ରିୟା ରଖୁଥିଲେ। ଆମେ ଏଇଥିପାଇଁ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ତାଙ୍କ ସଭାପତି ମଧ୍ୟ ଆଦିବାସୀ, ଆପଣ ଯାହାଙ୍କ କଥା ଆଲୋଚନା କରୁଛନ୍ତି ସେମାନେ ଆଦିବାସୀ, ଏବଂ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଖୋଦ୍ ଆଦିବାସୀ, ସାଧାରଣ ଲୋକଙ୍କ ସରକାର, ସିଏ ତାଙ୍କ ମନରେ ଟିକେ ଚିନ୍ତା ଆସିବା ଦରକାର। ଏ ଖବର ଆମେ ଏକ୍ସକ୍ଲୁସିଭ ଏଇଥିପାଇଁ ନେଉଛୁ, ଇଏ ଯେଉଁ 26 ପଞ୍ଚାୟତରେ 8000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ବାସ୍ତବରେ ସେମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ମୋତେ ଟିକେ କୁହନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଗମନାଗମନ ବାସ୍ତବରେ ସେ ଅଞ୍ଚଳରେ କିଭଳି ଭାବରେ ଅଛି?
ନିଶ୍ଚିତ ଭାବରେ ଯଦି କହିବା, ଯୋଉ ଲାଞ୍ଜିଗଡ଼ ଅଞ୍ଚଳର ଯୋଉ 26 ଗୋଟିଏ ପଞ୍ଚାୟତ ରହିଛି, ଏମିତି ଅନେକ ପଞ୍ଚାୟତ ରହିଛି ଯାହାକି ଗମନାଗମନ ପାଇଁ ଅନେକ ଥର ଅସୁବିଧା ଦେଖିବାକୁ ମିଳିଛି। ଯଦି ପ୍ରଥମ କଥା କହିବା, ପ୍ରସୂତି ମହିଳାଙ୍କୁ ଯୋଉ ଆମ୍ବୁଲାନ୍ସ ଦରକାର ପଡେ, ଯାହାକି ନେଟୱାର୍କ ଥିବା ଏବଂ ନେଟୱାର୍କ ଥିଲେ ହିଁ ଆମ୍ବୁଲାନ୍ସ 108କୁ ଲୋକ ଫୋନ ମାଧ୍ୟମରେ ଆମ୍ବୁଲାନ୍ସକୁ ଘରକୁ ଡାକି ପାରନ୍ତି। କିନ୍ତୁ ସେଇ ଅଞ୍ଚଳରେ ଏମିତି ବି ଘଟଣା ଘଟିଛି ଯାହାକି ପ୍ରସୂତି ମହିଳାକୁ ନିଜ ଘର ଲୋକ ଏବଂ ଗାଁ ଲୋକ ମିଶିକି ଖଟିଆରେ ବୋହିକି ଲାଞ୍ଜି ବିଶ୍ୱନାଥପୁରକୁ ଆଣିଥାନ୍ତି ଏବଂ ବିଶ୍ୱନାଥପୁରରୁ ତାଙ୍କର ଅବସ୍ଥା ଗୁରୁତର ହେଇଥାଏ। ଏବଂ ଏମିତି ବି କିଛି ସେ ଜାଗାରେ କେସ୍ ଦେଖିବାକୁ ମିଳିଛି ଯାହାକି ପ୍ରସୂତି ମହିଳା ମଧ୍ୟ ପ୍ରସ୍ତୁତି କରିବା ସମୟରେ ତାଙ୍କ ମୃତ୍ୟୁବରଣ ଘଟିଛି। ଏବଂ ରହିଲା ରାସ୍ତା କଥା, ତ ରାସ୍ତା ବି ଏମିତି ରହିଛି ଯେ କିଛି ଏମିତି ଜାଗା ରହିଛି ଯେ ପାହାଡ ଘନ ଜଙ୍ଗଲ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବାଇକ୍ ମଧ୍ୟ ଯିବା ପାଇଁ ଅସୁବିଧା ଅଛି, ଯାହାକି ଲୋକ ଚାଲିକି କିଛି ନହେଲେ ବି 15ରୁ 20 କିଲୋମିଟର ଘନ ଜଙ୍ଗଲ ଭିତରେ ଗାଁ ରହିଥିବା ବେଳେ ସେମାନେ ଯାଉ।
ଆମେ ମୋଟାମୋଟି ଭାବିପାରିବା ଯେ ଅସ୍ୱାସ୍ଥ୍ୟକର ପରିବେଶ ବା ଆଜି ପର୍ଯ୍ୟନ୍ତ ଲୋକେ ସେଠି ବିକାଶକୁ ଅପେକ୍ଷା କରିଛନ୍ତି। ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି ବିଜେପି ମହିଳା ନେତ୍ରୀ ବିନୀତା ଦାସ, ଫୋନ୍ ଯୋଗେ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ କିଛି ପ୍ରତିକ୍ରିୟା ରଖିଛନ୍ତି ଲାଞ୍ଜିଗଡ଼ର କିଛି ସାଧାରଣ ଜନତା ଏବଂ ସମାଜସେବୀ, ସେ ପ୍ରତିକ୍ରିୟାଟି ଆପଣ ଡାଇରେକ୍ଟ ଶୁଣନ୍ତୁ, ତାପରେ ମୋତେ ଉତ୍ତର ଟିକେ ରଖିବେ। ସେ ପ୍ରତିକ୍ରିୟା ଶୁଣିବା ପାଇଁ ଅନୁରୋଧ।
ନେଟ୍ର କିଛି ସୁବିଧା ନାହିଁ, ଆର୍ ଯାହା ବି ଯାହାକି ଗୋଟେ ଫୋନ୍ କରବ ବୋଲେ ଲଟକି ଲଟକି ଯାଉଛେ, ଆର୍ ବେଶୀ ପବନ ବର୍ଷା ହେଲେ ଆମର ନେଟ୍ ପ୍ରୋବ୍ଲେମ୍ ହଉଛେ, ଆର୍ ସେଥିଲାଗି ଆମେ ବହୁତ ଅସୁବିଧା ହଉଛେ। କେତେବେଲେ ଆମ୍ବୁଲାନ୍ସକେ ଫୋନ୍ କଲେ ଆମେ କେନ୍ ଡଙ୍ଗର ପାଖକେ ଯାଇକରି କରବାକେ ପଡ଼ୁଛେ, କେତେବେଲେ ଆମର ଟାୱାର ଜାଗାକେ ଲାଞ୍ଜିଗଡ଼ ପାଖାପାଖି ଯାଇକରି କରବାକେ ପଡ଼ୁଛେ। ସେଥିଲାଗି ବହୁତ ଅସୁବିଧା ହଉଛେ ଆମର ପିଲାମାନେ ପାଠ ସାଠ ପଢ଼ବା ଲାଗି ବି।
ଡାଟାରେ ଆମର ପଇସା ୱେଷ୍ଟ ହଉଛେ, ତାର ସହିତ ଆମର କେନ୍ସି ଡାଟାର ସୁବିଧା ନାଇଁ ନା, ଆଉ କେନ୍ସି କଲ୍ର ବି ଭଲସେ ସୁବିଧା ନାଇଁ ହେଇପାରବାର୍। ଆଉ ଯେନ୍ଟା ଆମର ଘାଟି ଅଞ୍ଚଳରେ ଯେନ୍ ଯେନ୍ ସୁବିଧା ପାଇପାରବାର୍ କଥା ସେ ସୁବିଧା ପାଇପାରବାର୍ ନାଇଁ। ଯେନ୍ଟାକି ଆମର ବ୍ୟାଙ୍କ, ମୁଖ୍ୟ କରି ବ୍ୟାଙ୍କ ଗୋଟେ ବ୍ୟାଙ୍କ ଅଛି ଆମର ଘାଟି ଅଞ୍ଚଳରେ, ସେ ବ୍ୟାଙ୍କକେ ବହୁତ ଲୋକ ନିର୍ଭର କରି ଆଇସନ୍। ସେ ବ୍ୟାଙ୍କରେ ନେଟ୍ର ସୁବିଧା ନାଇଁ ଥିବାରୁ ବହୁତ ଲୋକ ହଇରାଣ ହେଇକରି ଯାଇସନ୍। ଆଉ ଗୋଟେ ବ୍ୟାଙ୍କରେ ତ ମ୍ୟାକ୍ସିମମ୍ 5ଟା ପଞ୍ଚାୟତ ଡିପେଣ୍ଡ କରୁଛେ ଆମର ଏ ବ୍ୟାଙ୍କକେ। ଆଉ ସିଏ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଅଛେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ନେଟ୍ର ଜରୁରତ ଅଛେ। ଆଉ ଯେନ୍ଟାକି ପିଲାମାନଙ୍କର ଅନଲାଇନ୍ ସୁବିଧା, ପାଠପଢ଼ା ଅସୁବିଧା ବି ହଉଛେ, ଯେନ୍ଟା ନେଟ୍ ଇଣ୍ଟରନେଟ୍ ନାଇଁ ଥିବା ହେତୁ।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ମୋତେ ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର ଆଜ୍ଞା, ଶୁଣିପାରୁଛି ସାର୍।
ଆଜ୍ଞା। ବାସ୍ତବରେ ମୁଁ ପ୍ରତିକ୍ରିୟା ରଖୁଥିଲି କିଛି ସାଧାରଣ ଜନତା ପ୍ରତିକ୍ରିୟା ରଖୁଛନ୍ତି ଲାଞ୍ଜିଗଡ଼ର, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ 26 ପଞ୍ଚାୟତରେ ଲୋକଙ୍କ ପାଖରେ ନେଟୱାର୍କ ସେବା ନାହିଁ। ଇଏ ଗୋଟିଏ କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ପ୍ରଥମ।
ଆଜ୍ଞା
ଦ୍ୱିତୀୟରେ ବ୍ୟାଙ୍କ ଅଛି, ଆଜି ପର୍ଯ୍ୟନ୍ତ ସେ ବ୍ୟାଙ୍କରେ ଇଣ୍ଟରନେଟ୍ ସେବା ନାହିଁ। ମୁଁ କହୁନାହିଁ, ଲୋକେ ଯାହା ପ୍ରତିକ୍ରିୟା ରଖୁଥିଲେ, ପ୍ରତିକ୍ରିୟା ତା ଆପଣ ମଧ୍ୟ ଶୁଣୁଥିଲେ। ଆମେ କିଭଳି ଭାବରେ କହିବା ଯେ ପ୍ରଧାନମନ୍ତ୍ରୀଙ୍କର ଡିଜିଟାଲ ଇଣ୍ଡିଆ କିଭଳି ଭାବରେ ସଫଳ ହେବ?
ଆଜ୍ଞା
26 ପଞ୍ଚାୟତରେ 8ରୁ 10 ହଜାର ଲୋକେ ଆଜି ପର୍ଯ୍ୟନ୍ତ ମୋବାଇଲ ତାଙ୍କ ପାଇଁ ସାତ ସପନ। ନେଟୱାର୍କ ସେଠି ନାହିଁ ବୋଲି ସେମାନେ ମୋବାଇଲ ଧରିପାରୁନାହାନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଆମେ ବ୍ୟସ୍ତିତ ଯେ ଡିଜିଟାଲ ମାଧ୍ୟମରେ, ଡିବିଟି ମାଧ୍ୟମରେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା। ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଏ ଘଟଣା କାହିଁକି, କେଉଁଠି ଭୁଲ ରହୁଛି ଯେ ବାସ୍ତବରେ ଏ ଅଞ୍ଚଳକୁ ଆମେ ମୋବାଇଲ ନେଟୱାର୍କ ସେବା ଯୋଗାଇ ପାରିବା ନାହିଁ?
ଆଜ୍ଞା, ଏଇଟା ତ ବହୁତ ଦୁଃଖର ଖବର କି ଆଜିକାଲି ଯୋଉ ନେଟର ଜମାନା ହେଇଗଲାଣି, ଯୋଉ ଆମର ସମସ୍ତେ ଇଣ୍ଟରନେଟ ହିଁ ବ୍ୟବହାର କରୁଛନ୍ତି, ସେଇ ଜାଗାରେ ଏବେ ଇଣ୍ଟରନେଟର ସେବା ନାହିଁ, ସେଇଠି ମୋବାଇଲ ଟାୱାର ମଧ୍ୟ ରହୁନି। ଏଇଟା ବହୁତ ଦୁଃଖଦ ଖବର। ଆଜିଠୁ ଆପଣ ମାନେ ଆମେ ସମସ୍ତେ ଜାଣିଛୁ, 25 ବର୍ଷ ହେଲାଣି ରାଜ୍ୟ ସରକାରରେ ଯୋଉ ବିଜେଡି ଶାସନ ଚାଲିଥିଲା, 25 ବର୍ଷ ଶାସନରେ 15ରୁ 20 ବର୍ଷ ହେଲାଣି ଯେତେବେଳେ ସବୁ ଜାଗାରେ ଗାଁରେ ନେଟୱାର୍କ ରହିବା ଦରକାର, ଗାଁରେ ଆମର ରାସ୍ତାଘାଟ ମଧ୍ୟ ସବୁ ସଫାସୁତୁରା ରହିବା କଥା, ଏଇଟା ସବୁ ଆମେ କହି ଆସିଥିଲୁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଶାସନରେ ଆସିନଥିଲୁ ଓଡିଶାରେ ଏବେ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବାସ୍ତବରେ ଯଦି ମୋବାଇଲ ନେଟୱାର୍କରେ କୌଣସି ରାଜ୍ୟ ସରକାରଙ୍କର ଯେତିକି ଭୂମିକା ନାହିଁ, କେନ୍ଦ୍ର ସରକାରଙ୍କର ବହୁତ ଭୂମିକା ଥାଏ।
ଆଜ୍ଞା
କେନ୍ଦ୍ର ସରକାର ଡିଜିଟାଲ କମ୍ପାନୀମାନଙ୍କୁ ଓଡ଼ିଶାରେ କ'ଣ ରାଜ୍ୟରେ, ଅନେକ ରାଜ୍ୟରେ ସେମାନଙ୍କର ନେଟୱାର୍କ ସେବା ପାଇଁ ଏମ୍ଓୟୁ ସାଇନ୍ କରନ୍ତି। କେନ୍ଦ୍ର ସରକାର ଚାହିଁଥିଲେ କ'ଣ ତାଙ୍କ ଚିଠାରେ ଏ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନଥିଲା?
ସାର୍, ନିଶ୍ଚୟ ଆପଣ ଯାହା କହୁଛନ୍ତି ମୁଁ ବୁଝିପାରିଲି।
ଆଜ୍ଞା ଆଜ୍ଞା
କେନ୍ଦ୍ର ସରକାର ଚାହିଁଲେ ଥିଲା, କିଛି ଚିନ୍ତା ନାହିଁ, ଏଇଟା ଆମେ ଜାଣିପାରୁଛୁ।
ହୁଁ ଆଜ୍ଞା
କିନ୍ତୁ 25 ବର୍ଷ ହେଲାଣି ତ ଆମର କେନ୍ଦ୍ର, ଆମର ଓଡିଶାରେ ତ ଆମର ବିଜେପି ସରକାର ନଥିଲା ନା।
ଆଜ୍ଞା, ନିଶ୍ଚିତ। ହୁଁ
ଏବେ ମଧ୍ୟ ସେଇଠି ବିଜେପିର ହିଁ ବିଧାୟକ ଅଛନ୍ତି, ସେ ହିଁ କେନ୍ଦ୍ରଙ୍କୁ ଖବର ପହଞ୍ଚେଇ ପାରିବେ, ବୁଝିପାରିଲେ ତ?
ହୁଁ ଆଜ୍ଞା, ନିଶ୍ଚିତ, ମୁଁ ବୁଝୁଛି।
ସେ ହିଁ କେନ୍ଦ୍ରକୁ ଖବର ପହଞ୍ଚେଇ ପାରିବେ, ଯୋଉଟା କି ଯୋଉଟା ସାଧାରଣ ଜନତାଙ୍କର ଯୋଉଟା ଅସୁବିଧା ହଉଛି, ସେଇଟା ବିଧାୟକକୁ କାହିଁକି ଚୁଜ୍ କରାହୁଏ?
ହୁଁ ହୁଁ
ସାଧାରଣ ଜନତାଙ୍କର ଯୋଉ ଅସୁବିଧା ହଉଛି, ସେଇ ଅସୁବିଧାଟା ସେ ଉପରକୁ ପହଞ୍ଚେଇବେ।
ହୁଁ ହୁଁ
ସେ ଯେ ପର୍ଯ୍ୟନ୍ତ ନ ପହଞ୍ଚେଇଛନ୍ତି, ତାଙ୍କର ଯୋଉ ସ୍ୱର ଯଦି ତାଙ୍କେ ନ କହିଛନ୍ତି କି ସେଥିରେ କି ପ୍ରୋବ୍ଲେମ ହଉଛି, ତାହେଲେ ସେମାନେ ଜାଣି ବି ପାରିବେନି କି କୋଉ ଜିଲ୍ଲାରେ, କୋଉ ଜାଗାରେ, କୋଉ ପଞ୍ଚାୟତରେ କଣ ପ୍ରୋବ୍ଲେମ ହଉଛି।
ହୁଁ ହୁଁ ଆଚ୍ଛା ମ୍ୟାଡ଼ାମ, ମୁଁ ଟିକେ ଜାଣିବାକୁ ଚାହୁଁଛି, ଏ ଖବର ଆପଣଙ୍କ ପାଖରେ ଆଜି ପହଞ୍ଚିଲା ନା ଆପଣଙ୍କ ପାଖରେ ଏ ଖବର ଅନେକ ଦିନରୁ ଅଛି ଯେ ବାସ୍ତବରେ ଏ ଅଞ୍ଚଳରେ ନେଟୱାର୍କ ନାହିଁ ବୋଲି?
ସାର୍, ମୁଁ ତ ଟିକେ ଜାଣିପାରୁଥିଲି, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ପ୍ରତିନିଧି ଆମକୁ ଫୋନ କଲେ, ସେଇଠୁ ମୁଁ ପୁରା କ୍ଲିୟର ହେଇଗଲି ଯେ ଆକ୍ଚୁଆଲି ଏଇଟା ସତ ଖବର, ଏଇଟା ସତ ଘଟଣା କି ଯୋଉଠିକି ନେଟୱାର୍କ ନାହିଁ।
ହୁଁ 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 ହୁଁ
କାରଣ ଆମେ ମଧ୍ୟ ଗୋଟେ ଅଫିସରେ ଅଛୁ, ସେ ଅଫିସରେ ଯେତେବେଳେ ସେମାନେ କହନ୍ତି କି ମ୍ୟାଡମ ଏଇଠି ନେଟୱାର୍କ ନାହିଁ, ଆମେ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରୁନୁ, ତ ସେଇଠି ଆମକୁ ଆଶ୍ଚର୍ଯ୍ୟ ବି ଲାଗୁଥିଲା ଯେ କଣ ସତରେ ସେ ଜାଗାରେ ନେଟୱାର୍କ ନାହିଁ, ଯୋଉଠିକି ଆଜିକାଲି ଗାଁ ଗଳି କନ୍ଦି କୋଉଠିରେ ଜଙ୍ଗଲ ମଧ୍ୟରେ ବି ନେଟୱାର୍କ ଲାଗୁଛି, ତ ସେଇ ଜାଗାରେ କେମିତି ନେଟୱାର୍କ ନାହିଁ?
ହୁଁ ଓକେ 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 ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ। ଆପଣ ଏ ଖବର ପାଇଲା ପରେ ସମ୍ବେଦନଶୀଳ ଅଛନ୍ତି ଆଉ ଆପଣଙ୍କ କଥାରୁ ଜାଣି ହେଉଛି ଯେ ଆପଣ କେତେ ଭାବପ୍ରବଣ ଅଛନ୍ତି। ବାସ୍ତବରେ ଏ ଲୋକଙ୍କ ପାଖରେ ନେଟୱାର୍କ ନାହିଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଭାବପ୍ରବଣ ହେଇଗଲେ। ଏ କଥାରୁ ମୁଁ ଜାଣିପାରୁଛି ଆପଣଙ୍କ ଭଏସରୁ। ମୋତେ ଟିକେ ପ୍ରତିକ୍ରିୟା ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଦିବାସୀ ଏବଂ ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ। ଏ ଯେଉଁ ଲୋକ ଆଜି ହଇରାଣ ହରକତ ହେଉଛନ୍ତି, 26 ପଞ୍ଚାୟତର ପାଖାପାଖି 10,000 ଲୋକ, ଏମାନେ ମଧ୍ୟ ଆଦିବାସୀ, ଯାହା ପ୍ରତିକ୍ରିୟା ଆସୁଥିଲା, ଏମାନଙ୍କ ପାଖରେ କେବେ ମୋବାଇଲ ନେଟୱାର୍କ ପହଞ୍ଚିବ ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛୁ। ଓଡ଼ିଶାବାସୀ ଜାଣନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚନ୍ତୁ, କେବେ ଏ ଘଟଣା ଆପଣ ନେତାଙ୍କ ପାଖରେ ପହଞ୍ଚେଇବେ, ଏ ସ୍ୱପ୍ନକୁ ତାଙ୍କର ସାକାର କରିବେ?
ନିଶ୍ଚିତ ଭାବରେ ବହୁତ ଶୀଘ୍ର। ଆଉ ଏବେ ଏବେ ସରକାର ଆସିଛନ୍ତି, ସରକାରରେ ଆମେ କ୍ଷମତାରେ ଏବେ ଏବେ ଆସିଛୁ, ନିଶ୍ଚିତ ଭାବରେ ଏଇଟା ଆମେ କାର୍ଯ୍ୟକାରୀ କରେଇବୁ। ମୁଁ ନିଜେ ମୁଁ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦଉଛି ଆପଣଙ୍କ ଗଣମାଧ୍ୟମରେ କି ମୁଁ ଆମର ଯୋଉ ସାଂସଦ ଅଛନ୍ତି ମାଳବିକା ଦେବୀଜୀଙ୍କୁ ମୁଁ ନିଜେ ଯାଇକିରି କହିବି।
ହୁଁ ହୁଁ ହୁଁ
କାରଣ ଆମେ ବି ଗୋଟେ ଝିଅ, ଆମେ ବି ଦେଖୁଛୁ ଯୋଉମାନେ ବହୁତ ପ୍ରୋବ୍ଲେମ କୋଉମାନଙ୍କୁ ହଉଛି, ଯୋଉମାନଙ୍କର ପ୍ରେଗନେନ୍ସି ଟାଇମରେ ସେମାନେ ଆମ୍ବୁଲାନ୍ସଟା ଆମର ନିହାତି ଜରୁରୀ।
ହୁଁ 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 ହୁଁ
ଆଜିକାଲି ଫୋନରେ ହିଁ ଆମ୍ବୁଲାନ୍ସ ଆସୁଛି, ଯୋଉଟା କି ସେମାନଙ୍କୁ ହଇରାଣ ହରକତ ହେବାକୁ ପଡୁଛି।
ହୁଁ
ଆଜିକାଲି ଅନଲାଇନ କ୍ଲାସେସ୍ ବି ମଧ୍ୟ ହଉଛି ଛୁଆମାନଙ୍କର।
ହୁଁ
ସେମାନଙ୍କୁ ବି ହଇରାଣ ହେବାକୁ ପଡୁଛି। ସବୁ ଜାଗାରେ ଯଦି ନେଟୱାର୍କ, ମୋବାଇଲ ନେଟୱାର୍କ ଅଛି, ସବୁ ଜାଗାରେ ଯଦି ଇଣ୍ଟରନେଟ ରହୁଛି, ତାହେଲେ ଲାଞ୍ଜିଗଡ଼ ଜିଲ୍ଲାରେ କାହିଁକି ରହିବ ନାହିଁ? ଏଇ କୋଶ୍ଚିନ୍ଟା ମୁଁ ନିଶ୍ଚୟ କରିବି ଏବଂ ମ୍ୟାଡମକୁ ବି ଅନୁରୋଧ କରିବି। ଆଉ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା, ଆପଣଙ୍କର ଗଣମାଧ୍ୟମରେ ମୁଁ ଏଇଟା ବି କହିଦେବାକୁ ଚାହୁଁଛି କି ଯିଏ ଅଛନ୍ତି ସେଇଠି, ଏମଏଲଏ ଯିଏ ଅଛନ୍ତି, ସେ ମଧ୍ୟ ଉପରକୁ ଖବର ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ତମାମ ଆଲୋଚନା ପାଇଁ, ଆପଣ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଏବଂ ମୂଲ୍ୟବାନ ମନ୍ତବ୍ୟ ଆପଣ ରଖିଛନ୍ତି। ବାସ୍ତବରେ ବହୁତ ଶୀଘ୍ର ସେ ଶୀଘ୍ରଟି ସେ ସାତ ସପନ ନ ହଉ, ସେ 7 ବର୍ଷ ନ ହଉ, 7 ମାସ ନ ହଉ, ଆମେ ଚେଷ୍ଟା କରୁଛୁ ଯେ 7 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ ହେବ ବୋଲି। ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବା ଯେଉଁ ନେତାମାନେ ଅଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ଉପରସ୍ଥ ଅଧିକାରୀ ଏ କଥା ଉପରେ ଗୁରୁତ୍ୱ ଆରୋପ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆଲୋଚନା କରୁଥିଲେ ମହମ୍ମଦ ଫିରୋଜ। ମହମ୍ମଦ ଫିରୋଜ, ଯାହା ପ୍ରତିକ୍ରିୟା ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ସାଧାରଣ ଜନତାଙ୍କ ଦାବି ଆମେ ଉପସ୍ଥାପନ କଲୁ ଏକ୍ସକ୍ଲୁସିଭ ଖବର ପ୍ରସାରଣ ପରେ, ସମସ୍ତେ ଦାୟିତ୍ୱବାନ ଅଛନ୍ତି। ଏ ଘଟଣା ହୁଏତ ବହୁତ କମ୍ ସମୟ ମଧ୍ୟରେ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଙ୍କ ପାଇଁ ଆଉ ସାତ ସପନ ହେବ ନାହିଁ, ଆଙ୍କ ହାତ ପାହାନ୍ତାରେ ମୋବାଇଲ ନେଟୱାର୍କ ପହଞ୍ଚିବ, ଇଣ୍ଟରନେଟ୍ ପହଞ୍ଚିବ। ଏ 8ରୁ 10 ହଜାର ଲୋକ ବା 26 ପଞ୍ଚାୟତର ଯେଉଁ ଯୁବକ ଅଛନ୍ତି, ମହିଳା ଅଛନ୍ତି, ସେମାନଙ୍କୁ ସବୁ ସୁବିଧା ସୁଯୋଗ ମିଳିପାରିବ ବୋଲି ଆଶା ପ୍ରକାଶ କରାଯାଉଛି। ଏ ଖବର ଆପଣ ପହଞ୍ଚାଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଦୁର୍ଗମରେ ନାହିଁ ନେଟୱାର୍କ। ଇଏ ଗୋଟିଏ ଯଦି ଆପଣ ଦେଖିବେ, ମଣିଷ ଜୀବନର ଜୀବନଶୈଳୀ ସହିତ ମୋବାଇଲ ଏବଂ ଇଣ୍ଟରନେଟ୍ ବର୍ତ୍ତମାନ ଯୋଡ଼ି ଯାଇଛି। ଡିଜିଟାଲ ଇଣ୍ଡିଆରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ସୁବିଧା ସୁଯୋଗ କ୍ଷେତ୍ରରେ ହେଉ, ସବୁଠି ମୋବାଇଲର ଆବଶ୍ୟକ ଅଛି, ଇଣ୍ଟରନେଟ୍ର ଆବଶ୍ୟକ ଅଛି, ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି। ଆମେ ଆଉ ଗୋଟେ କଥା ମଧ୍ୟ କହୁଛୁ, ଡିଜିଟାଲ ଇଣ୍ଡିଆ କହି ଖାଲି ନାରା ଦେଲେ ହେବ ନାହିଁ। ଡିଜିଟାଲ ଇଣ୍ଡିଆ ସବୁ ଜାଗାରେ ପହଞ୍ଚୁ, ସେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ୟୁଟ୍ୟୁବ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ, ଟେକ୍ନୋଲୋଜି ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଭୂମିକା ରହିଛି। ଏବଂ ତା ମଧ୍ୟରେ ସହଯୋଗିତା ହୁଅନ୍ତୁ ବିରୋଧୀ ଏବଂ ଯେଉଁ ସ୍ୱେଚ୍ଛାସେବୀ ଏବଂ ଆମ ଭଳି ଗଣମାଧ୍ୟମ ଲୋକମାନଙ୍କ ପାଖରେ ଖବର ପହଞ୍ଚନ୍ତୁ। ବାସ୍ତବରେ ଆମେ ଆଶା ପ୍ରକାଶ କରିବା କେବେ ଲାଞ୍ଜିଗଡ଼ର 26 ପଞ୍ଚାୟତରେ ନେଟୱାର୍କ ଆସୁଛି ଏବଂ କେବେ ପ୍ରତିଶ୍ରୁତି ପାଳନ ହେଉଛି ତା ଅପେକ୍ଷାରେ।